Jungle.
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଫ୍ରେଶ ଭିଡ଼ିଓରେ ସ୍ୱାଗତ କରୁଛି। ଏବେ ଏବେ ପିଏମ ଆବାସ ଯୋଜନା ନେଇ ଆସିଲା ଗୋଟିଏ ବହୁତ ହି ବଡ ଖୁସି ଖବର। କଣ ଆସିଛି ଅପଡେଟ? ଯଦି ଆପଣ ପିଏମ ଆବାସର ଏହି ଅପଡେଟ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ ଗୋଟେ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରିଦେବେ। ଯଦି ଆପଣ ଏକ କଚ୍ଚା ଘରେ ରହୁଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ, କାରଣ ବର୍ତ୍ତମାନ ସରକାରଙ୍କ ଦ୍ୱାରା ଉତ୍ପଚିଷ୍ଟ ଯୋଜନା ଚାଲିଛି। ଆପଣଙ୍କୁ ଏକ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର କାର୍ଯ୍ୟକାରୀ କରୁଛନ୍ତି, ଯାହାର ଲାଭ ଆପଣ ସହଜରେ ପାଇପାରିବେ, ଯାହା ଏକ ବଡ ଖୁସି ଖବର। ଲୋକଙ୍କୁ ସ୍ଥାୟୀ ଘର ଯୋଗାଇବା ପାଇଁ ସରକାର ପିଏମ ଆବାସ ପ୍ଲସ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ପ୍ଲସ ଯୋଜନା 2024 ଅଧୀନରେ ଅଭାବୀ ଲୋକମାନେ ଅନଲାଇନ ଏବଂ ଅଫଲାଇନରେ ଆବେଦନ କରିବା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରାମ୍ୟ ଉନ୍ନୟନ ନିର୍ବାହ ଏହି ଉଚ୍ଚ ବିଶାଳ ଯୋଜନା ଅଧୀନରେ ଆବେଦନ କରିବାକୁ ସେମାନଙ୍କ କ୍ଷେତ୍ରରେ ଆଧାରରେ ଆର୍ଥିକ ସୁବିଧା ପ୍ରଦାନ କରାଯିବ। ଏହି ଯୋଜନା ଅଧୀନରେ ଗ୍ରାମ ଅଞ୍ଚଳରେ ରହୁଥିବା ଆବେଦନ କରିବାକୁ 1,20,000 ଟଙ୍କା ଏବଂ ପାହାଡ଼ିଆ ତଥା ଅପହଞ୍ଚ ଅଞ୍ଚଳରେ ରହୁଥିବା ଆବେଦନ କରିବାକୁ 1,30,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଏବଂ ଏ ସୂତ୍ରରୁ ସୂଚନା ମଧ୍ୟ ଏହା ମିଳୁଛି କି ଏହି ଆବାସ ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ପରିମାଣକୁ ବୃଦ୍ଧି କରିପାରନ୍ତି ସରକାର। ଆଗରୁ ଯେତିକି ଟଙ୍କା ମିଳୁଥିଲା, ଏବେ ତାଠୁ ଅଧିକ ଟଙ୍କା ମିଳିପାରିବ ବୋଲି ଅପଡେଟ ମିଳୁଛି। ଖୁବ ଶୀଘ୍ର କେନ୍ଦ୍ର ସରକାରଙ୍କର ଏ ନେଇ ବିଜ୍ଞପ୍ତି ଜାରି କରିପାରେ ମଧ୍ୟ ସୂଚନା ଦେଖିବାକୁ ମିଳିଛି। ଏହିପରିକି ହିତାଧିକାରୀକୁ ଚିହ୍ନଟ କରିବା ପାଇଁ କେନ୍ଦ୍ର ସରକାର ଆବାସ ପ୍ଲସ ସର୍ଭେ କରିଥିଲେ। ଏହି ଯୋଜନାରେ 2 କୋଟି 95 ଲକ୍ଷ ଲୋକ ଦାବି କରିଥିଲେ। ମୋଦି ସରକାରଙ୍କର PS plus ଆବାସ ଯୋଜନା ହଉ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ଦ୍ୱାରା ଆରମ୍ଭ କରାଯାଇଛି ଏକ ଯୋଜନା। ଆର୍ଥିକ ବଜେଟ କେନ୍ଦ୍ର ସରକାରଙ୍କର ହାଉସ ପ୍ଲାନିଂ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ସହରାଞ୍ଚଳ ଗୃହ ନିର୍ମାଣ ଠାରୁ ଅଲଗା ଗ୍ରାମୀଣ ବିକାଶ ନିର୍ମାଣ ଉପରେ ନିର୍ଭର କରେ।